ଶାସନ। ଗଙ୍ଗା ସ୍ନାନକୁ ନେଇ ବଡ଼ ବୟାନ। ଭାଙ୍ଗିଯିବ କି ସନ୍ଥ ସମାଜ? ମାଘ ମେଳାର ପବିତ୍ର ପରିବେଶ ଏଥର ଶାନ୍ତି ନୁହେଁ, ବରଂ ବିବାଦର ଗରମରେ ତତ୍ତ୍ୱାବଧାନ ହେଉଛି। ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କୁ ନେଇ ମାଘ ମେଳାରେ ଉପୁଜିଥିବା ବିବାଦ ଏବେ ଆଉ ଗଭୀର ରୂପ ନେଇଛି। ସରସ୍ୱତୀ ଶିବିରରେ ରହୁଥିବା ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ପିଛା ଛାଡୁନି ବିବାଦ। ଶିବିର ବାହାରେ ତୀବ୍ର ଅସନ୍ତୋଷ, ରାତିରେ ଅସାମାଜିକ ତତ୍ତ୍ୱଙ୍କ ଆକ୍ରମଣ ଚେଷ୍ଟା, ମାରପିଟ ଏବଂ ସୁରକ୍ଷା ନେଇ ଗଭୀର ଆଶଙ୍କା। ସମଗ୍ର ମାଘ ମେଳା ଏବେ ଏକ ସେନ୍ସିଟିଭ ଜୋନ୍ ହୋଇଯାଇଛି। ଗଙ୍ଗା ସ୍ନାନକୁ ନେଇ ଶଙ୍କରାଚାର୍ଯ୍ୟଙ୍କ ବଡ଼ ବୟାନ ଆସିଛି। ପ୍ରଶାସନ ଉପରେ ଲଗାଯାଇଥିବା ଗମ୍ଭୀର ଆରୋପ, ସାଧୁ ସନ୍ଥ ସମାଜ ମଧ୍ୟରେ ମତଭେଦ, ଏସବୁକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଏହା କଣ କେବଳ ଏକ ବିବାଦ ନା କୌଣସି ଗଭୀର ରଣନୀତି? ସନ୍ଥ ସମାଜ କାହିଁକି ଏଭଳି ଭାଗ ଭାଗ? ଏଥର ମାଘ ମେଳାରେ ଅଭିମୁକ୍ତେଶ୍ୱରାନନ୍ଦଙ୍କୁ ନେଇ ବିବାଦ ଦେଖାଦେଇଛି। ବିବାଦ ତାଙ୍କ ପିଛା ଛାଡୁନି। ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଶିବିରରେ ରହୁଛନ୍ତି। ଶିବିର ବାହାରେ ତାଙ୍କୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ସୁରକ୍ଷାକୁ ଦୃଷ୍ଟିରେ ରଖି ଶିଷ୍ୟମାନେ ଶିବିରରେ କଡ଼ା ସୁରକ୍ଷା ବ୍ୟବସ୍ଥା କରିଛନ୍ତି। ଗଙ୍ଗାରେ ବୁଡ଼ ପକାଇବାକୁ ନେଇ ଅଭିମୁକ୍ତେଶ୍ୱରାନନ୍ଦ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଯେଉଁମାନେ ତାଙ୍କୁ ଅପମାନ କରିଛନ୍ତି, ସେଇମାନେ ଯଦି ତାଙ୍କୁ ସମ୍ମାନ ସହିତ ଗଙ୍ଗାରେ ସ୍ନାନ କରିବାକୁ ନିମନ୍ତ୍ରଣ କରିବେ, ତେବେ ଯାଇ ସେ ଗଙ୍ଗାରେ ବୁଡ଼ ପକାଇବେ। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ଶିଷ୍ୟମାନଙ୍କ ଅନୁଯାୟୀ ଗତକାଲି ସନ୍ଧ୍ୟା 6:30ରୁ 7:30 ମଧ୍ୟରେ କିଛି ଅସାମାଜିକ ତତ୍ତ୍ୱ ଶିବିର ବାହାରେ ପହଞ୍ଚିଥିଲେ। ସେମାନେ "ମୁଁ ବୁଲଡୋଜର ବାବାଙ୍କୁ ଭଲ ପାଏ" ଭଳି ସ୍ଲୋଗାନ ଦେଉଥିଲେ। ତାଙ୍କ ହାତରେ ମାରଣାସ୍ତ୍ର ଥିଲା ବୋଲି ମଧ୍ୟ ଜଣାପଡ଼ିଛି। ଅଭିଯୋଗ ଅନୁସାରେ କିଛି ଅସାମାଜିକ ଯୁବକ ଶିବିର ଭିତରକୁ ଜୋର ଜବରଦସ୍ତ ପଶିବାକୁ ଚେଷ୍ଟା କରିଥିଲେ। ଶିବିରରେ ଥିବା ଶିଷ୍ୟମାନେ କହିଛନ୍ତି ଯେ ସେତେବେଳେ ସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିଲା। ଯେତେବେଳେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ସେତେବେଳେ ମାରପିଟ ମଧ୍ୟ ଆରମ୍ଭ ହୋଇଥିଲା। ଅତ୍ୟଧିକ ସଂଘର୍ଷ କରିବା ପରେ ଶିବିରରୁ ଅସାମାଜିକ ଯୁବକମାନଙ୍କୁ ବାହାରକୁ ବାହାର କରାଯାଇଥିଲା। ଅଭିମୁକ୍ତେଶ୍ୱରାନନ୍ଦ ଆରୋପ ଲଗାଇଛନ୍ତି ଯେ ପ୍ରଶାସନ ତାଙ୍କୁ ଏହି ମେଳାରୁ ବାହାର କରିଦେବା ପାଇଁ ଶତ ଚେଷ୍ଟା କରୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାତିରେ ଘଟିଥିବା ଘଟଣା ପଛରେ କେବଳ ଅସାମାଜିକ ବ୍ୟକ୍ତି ନୁହନ୍ତି, ବରଂ ଏହା ପଛରେ ଏକ ବିଶେଷ ରଣନୀତି ମଧ୍ୟ ରହିଛି। ବିପଦ କେବଳ ତାଙ୍କ ପର୍ଯ୍ୟନ୍ତ ସୀମିତ ହୋଇ ରହିନାହିଁ, ବରଂ ଏହା ଶିବିରରେ ରହୁଥିବା ଶ୍ରଦ୍ଧାଳୁଙ୍କ ସମ୍ପତ୍ତି ଉପରେ ମଧ୍ୟ ପ୍ରଭାବ ପକାଇପାରେ ବୋଲି ସେ ଗଣମାଧ୍ୟମ ସାମ୍ନାରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଏହି କାରଣରୁ ସେ ତାଙ୍କ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ନିଜ ସୁରକ୍ଷା ଉପରେ ଧ୍ୟାନ ଦିଅ। ଏହି ସବୁ ପରେ ପୂର୍ବରୁ ହେଉଥିବା ଗୋ ରକ୍ଷା ପ୍ରେରଣ ପ୍ରତିଷ୍ଠା ଯାତ୍ରାକୁ ଏବେ ବନ୍ଦ କରିଦିଆଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଶିଷ୍ୟମାନେ ଶ୍ରଦ୍ଧାଳୁମାନଙ୍କ ମନରେ ଯେମିତି କୌଣସି ପ୍ରକାର କ୍ଷତି ନ ପହଞ୍ଚେ, ତାକୁ ନେଇ ବ୍ୟବସ୍ଥା କରାଯାଇଛି। ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ଶିଷ୍ୟ ସ୍ୱାମୀ ମୁକୁନ୍ଦାନନ୍ଦ ମହାରାଜ କହିଛନ୍ତି ଯେ ସମସ୍ତ ଶିଷ୍ୟ ଗୁରୁଜୀଙ୍କ ସୁରକ୍ଷା ପାଇଁ ଚିନ୍ତିତ ଅଛନ୍ତି। କିପରି ପ୍ରୟାଗରାଜରେ ସନ୍ଥମାନଙ୍କ ପରିସଂଖ୍ୟାନ ଏକ ବିବାଦର କେନ୍ଦ୍ରବିନ୍ଦୁ ହୋଇଯାଇଛି। ଅନିରୁଦ୍ଧାଚାର୍ଯ୍ୟ ଏହି ସମଗ୍ର ଘଟଣାକୁ ନେଇ କହୁଛନ୍ତି ଯେ ଶଙ୍କରାଚାର୍ଯ୍ୟଙ୍କ ବିରୋଧରେ ଭୁଲ କରାଯାଇଛି। ବ୍ରାହ୍ମଣ ଏବଂ ସାଧୁମାନଙ୍କୁ ଜୋର କରି ଧରି ମାରପିଟ କରାଯାଇଛି। ପ୍ରଶ୍ନ ହେଉଛି, ମରଣାତ୍ମକ ଆକ୍ରମଣ କରିଥିବା ବ୍ୟକ୍ତି ଏପର୍ଯ୍ୟନ୍ତ ଭୁଲ କାହିଁକି ମାଗୁନାହାନ୍ତି? କ୍ଷମା ମାଗିବାରେ ଏତେ ଡେରି ଏବଂ ଅହଙ୍କାର କାହିଁକି? ସନ୍ଥ ସମାଜ ସ୍ୱଭାବରେ ଦୟାଳୁ ଏବଂ କ୍ଷମାଶୀଳ ହୁଅନ୍ତି। ଯଦି ଆକ୍ରମଣକାରୀମାନେ ନିଜ ଭୁଲ ସ୍ୱୀକାର କରି ସନ୍ଥମାନଙ୍କୁ କ୍ଷମା ମାଗନ୍ତି, ତେବେ ସନ୍ଥ ସମାଜ ବିଳମ୍ବ ନ କରି ସେମାନଙ୍କୁ କ୍ଷମା କରିଦେବ। ସନ୍ଥ ବାବା କହୁଛନ୍ତି ଯେ ଶଙ୍କରଙ୍କ ଅବତାରୀ ଯୋଗୀ, ତାଙ୍କୁ ଯଦି ଆମେ ଅକବର ବାବର ବୋଲି କହିବୁ, ତେବେ ଆମେ ସମସ୍ତେ ତାଙ୍କର କବର ଖୋଳିବା କାମ କରିବୁ। ସନ୍ଥମାନଙ୍କ କାମ ସମସ୍ତଙ୍କୁ ଯୋଡ଼ିବା, ଭାଙ୍ଗିବା ନୁହେଁ। ସାଧକ କେବେ କାହା ପାଇଁ ବାଧକ ହୋଇପାରେ ନାହିଁ। ଯିଏ ସାଧୁ ସନ୍ଥମାନଙ୍କ ମଧ୍ୟରେ ବିବାଦ ସୃଷ୍ଟି କରେ, ସେ ସନାତନୀ ନୁହନ୍ତି। ମୌନି ବାବା କହୁଛନ୍ତି, ଆମେ ଶଙ୍କରାଚାର୍ଯ୍ୟଙ୍କ ଚରଣରେ ପ୍ରଣାମ କରୁଛୁ। ପ୍ରଶାସନ ଏବଂ ସରକାର ଶଙ୍କରାଚାର୍ଯ୍ୟଙ୍କ ସହ କଥା ହେବା ଉଚିତ ଏବଂ ଯେତେ ଶୀଘ୍ର ସମ୍ଭବ ଏହି ମାମଲାକୁ ସମାଧାନ କରିବା ଦରକାର। ଜିତେନ୍ଦ୍ର ସରସ୍ୱତୀ କହୁଛନ୍ତି, ମୁକ୍ତେଶ୍ୱରାନନ୍ଦଙ୍କୁ ଶଙ୍କରାଚାର୍ଯ୍ୟ ଭାବେ ମନାଯାଇପାରେ ନାହିଁ। ତାଙ୍କ ପାଖରେ ଏହି ପଦ ପାଇଁ କୌଣସି ବୈଧ ଦଲିଲ ନାହିଁ। କେବଳ ମେଳାରେ ନିୟମ ଭଙ୍ଗ କରିବା ଏବଂ ଅବ୍ୟବସ୍ଥା ପ୍ରସାର କରିବାର ଅଭିଯୋଗ ରହିଛି। ସଙ୍ଗମରେ ଅବ୍ୟବସ୍ଥା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି। ତାଙ୍କ ବିରୋଧରେ ଏନ୍ଏସ୍ଏ ଅର୍ଥାତ୍ ରାଷ୍ଟ୍ରୀୟ ସୁରକ୍ଷା ଆଇନ ଲାଗୁ କରାଯିବା ଉଚିତ। ବାବା ବାଗେଶ୍ୱର କହୁଛନ୍ତି, ସନାତନର ଉପହାସ କୌଣସି ମୂଲ୍ୟରେ ହେବା ଉଚିତ ନୁହେଁ। ଦୁଇ ପକ୍ଷ ଆମ ନିଜର ଏବଂ ଦୁହେଁ ସନାତନୀ। ଏହି କାରଣରୁ ଦୁଇ ପକ୍ଷ ମିଶି ମଧ୍ୟମ ରାସ୍ତା ଖୋଜିବା ଉଚିତ। ସନାତନକୁ ହାସ୍ୟାସ୍ପଦ କରିବାରେ କୌଣସି ଲାଭ ନାହିଁ। ଶଙ୍କରାଚାର୍ଯ୍ୟ ଏବେ ଏହା ଚାହୁଁଛନ୍ତି ଯେ ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଦିଆଯାଉ। ଏବେ ସେ କହୁଛନ୍ତି ଯେ କେଶବ ପ୍ରସାଦ ମୌର୍ଯ୍ୟଙ୍କୁ ମୁଖ୍ୟମନ୍ତ୍ରୀ କରାଯାଉ। ଆଜି ଶଙ୍କରାଚାର୍ଯ୍ୟ ସେଠାରେ ଉପସ୍ଥିତ ଥିଲେ, କିନ୍ତୁ ହଠାତ୍ ତାଙ୍କର ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇଗଲା। ଯେଉଁଠାରେ ନିରଙ୍କୁଶ ଶାସନ ବିରୋଧରେ ନାରା ଲାଗୁଥିଲା, ଆଜିଠାରୁ ସେଠାରେ ପୋଲିସର ନିରଙ୍କୁଶ ଶାସନ ଚାଲିବ ନାହିଁ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।